କଟକ ମହାନଗର ନିଗମ ତତ୍ତ୍ୱାବଧାନରେ ଓଡ଼ିଶା ପତିତ ଉଦ୍ଧାର ସମିତି ପକ୍ଷରୁ ଆରମ୍ଭ ହୋଇଛି ନିଆରା ପଦକ୍ଷେପ। ପୁରୁଣା କପଡ଼ା ନ ଫିଙ୍ଗି ତାକୁ ଏହି ସମିତିକୁ ଦାନ କରିବାକୁ ନିବେଦନ କରିଛି ସମିତି। ଏନେଇ ସତୀଚୌରା ନିକଟରେ ସମିତି ପକ୍ଷରୁ ଖୋଲାଯାଇଥିଲା ଏକ ଷ୍ଟଲ୍। ଅନେକ ବ୍ୟକ୍ତି ସେମାନଙ୍କର ପୁରୁଣା କପଡ଼ା ଏହି ସମିତିକୁ ଦେଇଥିଲେ।
ଏଥିରେ ବହୁତ ନିଡି ଲୋକ ଅଛନ୍ତି, ଯେଉଁମାନେ କି ରୋଡ଼ ସାଇଡ଼୍ରେ ବସୁଛନ୍ତି, ତାଙ୍କ ପାଖରେ କପଡ଼ା ବି ଦେହରେ ନାହିଁ, ତ ସେମାନେ କିଛି ନିଜକୁ ଚିହ୍ନି ବି ପାରୁନାହାନ୍ତି, ଜାଣି ବି ପାରୁନାହାନ୍ତି। ତ ଆମେ ସେଇ ଗୋଟେ PWD ବେଗାର ହୋମ୍ ଗୋଟେ ଚଲାଉଛୁ ଆମେ କଟକରେ, CMC ଓପସ୍ର ମିଳିତ ପ୍ରୟାସରେ। ତ ଆମେ ତାଙ୍କୁ ଆଣିକି ଡ୍ରେସ୍ ଦେବା, ଯେଉଁ ଲୋକମାନେ ଡ୍ରେସ୍ ୟୁଜ୍ କରିକି ଫୋପାଡ଼ି ଦେଉଛନ୍ତି, ତ ତାଙ୍କଠୁ କଲେକ୍ସନ୍ କରିକି ଆଣିକି ଆମେ ଲୋକମାନଙ୍କୁ ଦେବା ପାଇଁ ଗୋଟେ ଛୋଟ ଇନିସିଏଟିଭ୍ଟେ ଆମେ ଆଜି କରୁଛୁ।
ଲୋକ ଆଣିକି ଡୋନେଟ୍ କରୁଛନ୍ତି, ତ ଘରୁ ଯାଇକି ମୁଁ କିଛିଟା ମୋର ଥିଲା ଆଉ ମୋ ଫ୍ରେଣ୍ଡ ମାନଙ୍କର ବି କିଛି ଜିନିଷପତ୍ର ଥିଲା, ଡ୍ରେସ୍। ମୁଁ ତ ବହୁତ ଭଲରେ ଗ୍ରହଣ କରିଛି, କ'ଣ ପାଇଁ ନା କିଛିଟା ନିରୀହ ଗରିବ ନିରୀହ ଲୋକମାନଙ୍କ ପାଖକୁ ଯାଇକି ଏଇ ଜିନିଷ ପହଞ୍ଚି ପାରିବ, ତ ତାଠୁ ଭଲ ଜିନିଷ ଆଉ କେଉଁଠି ହେଇପାରିବ।